ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଉ ସାଙ୍ଗମାନେ, ଥମ୍ବନେଲ୍ ଦେଖିବେ, ଆପଣ ସମସ୍ତେ ଜାଣିପାରୁଥିବେ। ତ ଆଜି ସେଇ ଉପରେ ବ୍ଲଗ୍ ହେବ। ତ ସାଙ୍ଗମାନେ, ବହୁତ ଭାଇମାନେ କମେଣ୍ଟ କରୁଥିଲେ, ଭାଇ ଆମର ବାରମ୍ବାର ସ୍ପିକର କ'ଣ ପାଇଁ କାଟୁଛି? ଆମର 2000 ସ୍ପିକର ପକେଇଛି ଭାଇ, ଭଲ ବାଜୁନି କ'ଣ ପାଇଁ? ଗୋଟେ ଭିଡ଼ିଓ ବନାଅ ଭାଇ। ଭିଡ଼ିଓ ଆସିଗଲା, କମେଣ୍ଟରେ ଭିଡ଼ିଓ ଆସିଗଲା। ଆହୁରି କମେଣ୍ଟ ଆସିଛି, ଭାଇ ଆମର ବାରମ୍ବାର କ'ଣ ପାଇଁ ସ୍ପିକର କାଟୁଛି, ତା ଗୋଟେ ଭିଡ଼ିଓ କର ଗୋଟେ। ସବୁ ଭିଡ଼ିଓ ଆସିଯିବ। ଆଉ ଭାଇ କ'ଣ କରିବା, ମାନେ ଭଲ କ୍ୟାବିନେଟ୍ କେଟା ହେବ, ମାନେ କମ୍ପାନୀ କ୍ୟାବିନେଟ୍ ନେବା ନା ହାତ ତିଆରି କ୍ୟାବିନେଟ୍ ନେବା? ତ ସବୁ କମେଣ୍ଟରେ ଭିଡ଼ିଓ ଆସିବ। ଆହୁରି ବହୁତ କୁହନ୍ତି, ଭାଇ ଆମେ କ'ଣ କରିବା, ବେଙ୍ଗଲ ନେବା ଭଲ ନା ଆମର ଯିଏ କମ୍ପାନୀ କ୍ରସଓଭର ଭଲ? ସେଟା ଭିଡ଼ିଓ ଆସିଛି, ସବୁ କୁହାଯିବ। ଆହୁରି ଭାଇ ବହୁତ କମେଣ୍ଟ ଆସିଛି, ହେଲା, ସବୁ ଭିଡ଼ିଓ ଆସିବ। ଗୋଟେ ଭିଡ଼ିଓ କମେଣ୍ଟ ପଢ଼ିବି, ମୁଁ କହିବି ଆପଣ ସମସ୍ତଙ୍କୁ। ଚାଲନ୍ତୁ ଏବେ ଫାଷ୍ଟ କମେଣ୍ଟର ରିପ୍ଲାଏ ଦେବା ଯେ ଭାଇ ଆମର ସ୍ପିକର କ'ଣ ପାଇଁ ବାରମ୍ବାର କାଟୁଛି? ସ୍ପିକର କାଟିବାର ତ ବହୁତ କାରଣ ଅଛି। ତ ଫାଷ୍ଟ କାରଣ ମୁଁ କହୁ ଶୁଣନ୍ତୁ। ସ୍ପିକର କାଟିବାର ମେନ୍ କାରଣ ହେଉଛି ଆମର ଯେତିକି ଆଉଟପୁଟ୍ ଦରକାର ସ୍ପିକର। ଧର ତୁମେ 2000 ସ୍ପିକର ପକେଇଛ, 2000 ସ୍ପିକରକୁ ମାନେ ଆଉଟପୁଟ୍ ଦେବା ଦରକାର, ସେଇ ମେସିନ୍ ଆଣ, ହେଲା। କଥା କହୁଛ ନା, ଆଗେ ହୋମ୍ ମ୍ୟାଚିଂ କର। 8 ଓମ୍ ଗୋଟେ ସ୍ପିକର ହେଉଛି 8 ଓମ୍, ଦୁଇଟା ସ୍ପିକର ମିଶିନେ 4 ଓମ୍ ହେବ, ଚାରିଟା ସ୍ପିକର ମିଶିନେ 2 ଓମ୍ ହେବ, ହେଲା। ତୁମେ ଯଦି 8 ଓମ୍ର ପକେଇବ ତ ତୁମ 2000 ସ୍ପିକର କେତେ ୱାଟେଜ୍ ହେଉଛି? 2000 ସ୍ପିକର ହେଉଛି। ତ 8 ଓମ୍ରେ ଯଦି ପକେଇବ ଗୋଟେ ଚ୍ୟାନେଲ୍ର, ତାହେଲେ ସେ ଚ୍ୟାନେଲ୍ରୁ 2000 ଆଉଟପୁଟ୍ ବାହାରିବା ଦରକାର। ତ ଯଦି 8 ଓମ୍ରେ ବଜେଇବ, ଗୋଟେ ସ୍ପିକର ହେଉଛି 8 ଓମ୍, ଗୋଟେ ଚ୍ୟାନେଲ୍ ଗୋଟେ ସ୍ପିକର ପକେଇବ, ଆଉ ଗୋଟେ ଚ୍ୟାନେଲ୍ ଆଉ ଗୋଟେ ସ୍ପିକର ପକେଇବ, ତାହେଲେ ଗୋଟେ ଚ୍ୟାନେଲ୍ 8 ଓମ୍ ହେଲା। ଦେଖିବ ସେ ମେସିନ୍ 8 ଓମ୍ରେ 2000 ଆଉଟପୁଟ୍ କାଢ଼ୁଛି କି? ଯଦି ଆଉଟପୁଟ୍ କାଢ଼ୁଛି 2000, ତାହେଲେ ଠିକ୍ ଅଛି, ତମେ ବଢ଼ିଆ ବାଜିବ, ଝାକାସ ବାଜିବ। ତ ବାଜିବ, ଛାତି ଥରେଇ ଦେବ ପୁରା। କଥା କହୁଛ, 2000 2000 ଟଙ୍କା ବାଜିବ। ତ ଯଦି 8 ଓମ୍ ଯଦି ତୁମେ 2000 ସ୍ପିକର ପକେଇଥିବ, ମାନେ ମେସିନ୍ ଆଉଟପୁଟ୍ ଦେଇଥିବ 1500, ଭଲ ବାଜିବ କି? ହଁ, ବାଜୁନି ଭାଇ, ମୋର ଭଲ ବାଜୁନି। ଆମେ 2000 ସ୍ପିକର ପକେଇଛୁ, ଆମ ଭଲ ବାଜୁନି। କେର ଭଲ ବାଜିବ? ତ 2000 ସ୍ପିକର ପକେଇଛି ସିନା, କିନ୍ତୁ ମେସିନ୍ ଆଉଟପୁଟ୍ ଦେଉଛୁ କେତେ? 1500। ତ ସେଇଟା 1500 ଭଳିଆ ବାଜିବ। ସେରକ ଯଦି ବଜେଇବ, ତୁମର ସ୍ପିକର ହିଁ ବାରମ୍ବାର କାଟିବ। କ'ଣ ପାଇଁ କାଟିବ? କାରଣ ଯେତିକ ସ୍ପିକର ନା ଆଉଟପୁଟ୍ ଦରକାର, ସେତିକ ମେସିନ୍ ଆଉଟପୁଟ୍ ଦେଇପାରୁନୁ। ସେଇଥିପାଇଁ ମେସିନ୍ ଯେତେବେଳେ ସ୍ପିକରଟା ଜମ୍ପିଂ ହେବ, ଅଧା ଜମ୍ପ ହେବ। ଅଧା ଜମ୍ପ ହେବା ଫଳରେ ସ୍ପିକର କଏଲ୍ଟା ହିଟ୍ ହେବ, ଜଲ୍ଦି ହିଁ ସ୍ପିକର କାଟିବ। ଏଇଥିପାଇଁ ତୁମର ସ୍ପିକର କାଟେ, ବୁଝିଲ? ତା ସ୍ପିକର କାଟେ ଆଉ ଭଲ ବି ବାଜେନି। ଏଇଥିପାଇଁ ହଁ ମେସିନ୍ ନହେଲେ ସ୍ପିକର ଯେତିକି ଆଉଟପୁଟ୍ ଖୋଜେ, ସେତିକି ଆଉଟପୁଟ୍ ମେସିନ୍ ନ ଦେଇପାରିନେ ଭଲ ବାଜିବନି କଦାପି। ସେଟା ବୁଝିପାରିଲ? ଗଲା। ଭାଇ କହୁଛନ୍ତି, ଭାଇ ଆମର ଯେତିକି ସ୍ପିକର ଅନୁସାରେ ଆମେ ମେସିନ୍ ପକେଇଛୁ, ଯେତିକି ସ୍ପିକର ଆଉଟପୁଟ୍ ଖୋଜିଛୁ, ସେ ଆମେ ବଡ଼ ମେସିନ୍ ପକେଇଛୁ, ଆମର ଠିକ୍ ହୋମ୍ ମ୍ୟାଚିଂ ଅଛି, ହେଲା, ଠିକ୍ ଲୋଡ଼ ଦେଉଛୁ, ତଥାପି ଆମେ ସ୍ପିକର କାଟୁଛୁ। ତ ଭାଇ କ'ଣ କହୁଛ, ସ୍ପିକର କାଟିବ? ଭାଇ ମୋର ବି କାଟୁଛି, ତୁମର ବି କାଟିବ, ମାନେ ଆମଠାରୁ ଯିଏ ବଡ଼ ବଡ଼ ଡିଜେ ବାଲା ତାଙ୍କର ବି କାଟୁଛି, ହେଲା। ତ ତାକୁ ପଚାର, ସମସ୍ତେ କାଟିବ। ଯେ କେହି ନାହାନ୍ତି ଯେ ଆମ ସ୍ପିକର କାଟୁନି। ସ୍ପିକର ସମସ୍ତେ କାଟୁଛି, ତ ଲିମିଟ୍ ଭାଇ। 20 25ଟା କଲ୍ କଲେ ଗୋଟେ କାଟିଲା ଭାଇ, ବାଧିଲାନି, ଟେନସନ୍ ଚାଲ। ଆଉ ତମର କ'ଣ ହେବ ଯେ ଗୋଟେ ଗୋଟେ କଲ୍ କରିବ, ଦୁଇଟା କାଟିବ, ଗୋଟେ କଲ୍ କରିବ, ଦୁଇଟା କାଟିବ। ମାନେ ସେୟାର ଯଦି ବାର ସ୍ପିକର କାଟିବ ନା, ଭୋଜା ଖାଇତେ ପଇସା ପାଇବେନି। କୁହନି ଭାଇ, ସେୟାର ଯଦି ବାରମ୍ବାର କଲ୍ କାଟିବ, ତୁମେ ଭୋଜା ଖାଇତେ ପଇସା ପାଇବନି। ଖାଲି କଲ୍ କରି ଆସିବ, ବକ୍ସ ଖୋଲା ଯାଅ, ଦୌଡ଼ିବ, ଦୌଡ଼ିତେ ତୁମେ ବ୍ଲାଷ୍ଟର ହାଲି ହେଇଯିବ।
समझ रहे हो? समझ रहे हो आप? समझ रहे हो ना?
ଆମେ ସଜାଗ ହେଇଯିବା, ହେଲା, ସବୁ ଭାଇ ଭଉଣୀ ସଜାଗ ହେଇଯିବା। ସଜାଗ କ'ଣ ଯେ ତମ ଫାଷ୍ଟ ତ ହେଉଛି ଭୋଲ୍ଟେଜ୍। ଭୋଲ୍ଟେଜ୍ ଭାଇ ଠିକ୍ ନ ଦେଇପାରିବ ତ ମେସିନ୍ ଉଡ଼ିବ, ସ୍ପିକର ଉଡ଼ିବ, ସବୁ ଉଡ଼ିବ, ହେଲା। ଡିଜେକୁ କେଡ଼େ ଚଲାଏ? ମେନ୍ ଜିନିଷ ଲାଇନ୍। ଲାଇନ୍ ଯଦି ନ ରହିବ କେଟା ହେବ କି? ଲାଇନ୍ ଠିକ୍ କରିବ ଯେଉଁଟା ଜେନେରେଟର। ଧର ଡିଜି, ତୁମେ ଧର 30 କେବି ଡିଜି ପକେଇଛ, ତୁମେ ତାକୁ 30 କେବି ସେ ଲୋଡ଼ ଦେଇଦେବ। କଥା କହୁଛ, 30 କେବି ଡିଜି ମାନେ ତାକୁ ତୁମେ ଧରିବ 25 କେବି, ସବୁବେଳେ 5 କେବି ଛାଡ଼ିଦେବ, 5 କେବି ଛାଡ଼ିଦେବ ମୋଟରକୁ ଫ୍ରି ପାଇଁ। ଯଦି 30 କେବି ସେଟା ଲୋଡ଼ ଦେଇଦେବ, ଯେତେବେଳେ ତୁମେ ବେସ୍ ଚଲାଉଛ, ଯେତେବେଳେ ବେସ୍ ମାରିବ, ତ ଡିଜି ସେତେବେଳେ କୁନ୍ଥେଇଯିବ, ଫାଇନାଲି ଡିଜି ବି କୁନ୍ଥିବ। ତ ତୁମେ ଯଦି 25 କେବି ଲୋଡ଼, 30 କେବି ଡିଜିକୁ ତୁମେ ଯଦି 25 କେବି ଲୋଡ଼ ପକେଇଥାନ୍ତ, ତାହେଲେ 5 କେବି ଏକ୍ସଟ୍ରା ଥାନ୍ତା। ତୁମେ ଯେତେବେଳେ ବେସ୍ ମାରିବ, ହେଲା, ତ ଟାଣିକି 27 କେବି, 28 କେବି, 30 କେବି ଲୋଡ଼ କରିନେବି, ଜେନେରେଟର ତା କ୍ୟାପାସିଟି ସମ୍ଭାଳି ପାରିବ। ତୁମେ ଯଦି 30 କେବି ଲୋଡ଼ ପକେଇକି ବେସ୍ ମାରିବ, ତ ଜେନେରେଟର କୁନ୍ଥେଇବ। ଜେନେରେଟର କୁନ୍ଥେଇବ ମାନେ ଯେତିକି ଭୋଲ୍ଟେଜ୍ ଦରକାର ମେସିନ୍, ସେତିକି ମେସିନ୍ ଆଉଟପୁଟ୍ ପାଇପାରେନି। ତ ମେସିନ୍ କଣ୍ଟା ବିଜିବ। ଯଦି ସେଟା ଯେତେବେଳେ ପକେଇ ଦେଖିବ, ପକେଇବ, କଣ୍ଟା ମିଜିବ। କଣ୍ଟା ମିଜିବ ମାନେ ସେତିକି ଆଉଟପୁଟ୍ ମେସିନ୍ ପାଇପାରେନି। ଯଦି ନ ପାଇପାରିବ, ତୁମେ ମେସିନ୍ ଉଡ଼ିବ, ହେଲା, ମେସିନ୍ ଉଡ଼ିବ ସାଙ୍ଗରେ ସ୍ପିକର ଉଡ଼ିବ। କଥା କହୁଛ ତ? ତ ଯେତିକି ଆଉଟପୁଟ୍ ଦେଉଛି, ସେଇ ହିସାବରେ ଜେନେରେଟର ପକାଅ। ସତ ବୁଝିଲେ ତ? ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ପଢ଼ିବା ଯେ ଭାଇମାନେ ବହୁତ କମେଣ୍ଟ କରୁଛନ୍ତି, ଭାଇ ତୁମର ଯେ ଗାଡ଼ିର ବେଙ୍ଗଲ ଡବା ଲଗେଇଛ, ବେଙ୍ଗଲ ରାଜା ଲଗେଇଛ, ବେଙ୍ଗଲ ଟାଇଗର ଲଗେଇଛ, ବେଙ୍ଗଲ ଡନ୍ ଲଗେଇଛ, ମାନେ ସେଇ ଗୋଟେ ମାନେ କମେଣ୍ଟଟାକୁ ମାନେ 10 ରକମ ଲେଖିଛନ୍ତି ଭାଇ। ହଁ ଭାଇ, ଠିକ୍ ଅଛି, ସେଇ ଜିନିଷ ଲଗେଇଛି। ଆଉ କହୁଛନ୍ତି, ଭାଇ ତୁମର ବେଙ୍ଗଲ ଡବା କାମ କ'ଣ ଆଉ କମ୍ପାନୀ କ୍ରସଓଭର କାମ କ'ଣ, ଗୋଟେ ଭିଡ଼ିଓ ଆଣ, ମାନେ ତା କମ୍ପାନୀ କ୍ରସଓଭର ଭଲ ନା ବେଙ୍ଗଲ ଡବା ଭଲ?
ଭାଇ, କମ୍ପାନୀ କ୍ରସଓଭର କାମ କ'ଣ? କମ୍ପାନୀ କ୍ରସଓଭର ଭଲ କାମ, ସମସ୍ତେ ଲାଇଭ୍ ପ୍ରୋଗ୍ରାମ୍ ଲଗାନ୍ତି, ଡିଜେ ଗାଡ଼ିରେ ଲଗାନ୍ତି, ହେଲା, ସମସ୍ତେ ଲଗାନ୍ତି। ମୁଁ ବି ଆଗରୁ ଲଗେଇଥିଲି, ବୁଝିପାରିଲ? ସେଟା ଭଲ ବେସ୍ ବାଜୁଥିଲା। ତୁମେ ଯଦି ମାନେ ହାଇ କ୍ୱାଲିଟି ବେସ୍ ଦରକାର, ମାନେ କମ୍ପିଟିସନ୍ ବେସ୍ ଦରକାର, ତ ମାନେ ଥରିଦେବ, ମାଟି ଥରିଦେବ, କଥା ହଉଛ ତ। ବେଙ୍ଗଲ ଡବା ଲଗାଅ, ବେଙ୍ଗଲଟା ବହୁତ ମସ୍ତ ହେବ, ସାଉଣ୍ଡ ଜବରଦସ୍ତ ପାଇବ, ବାଜିବ ପୁରା କଂକ୍ରିଟ୍ ଥରିବ ପୁରା। ତ ବେଙ୍ଗଲଟା ଲଗେଇପାରିବ। ବେଙ୍ଗଲଟା ଭାଇ ସମସ୍ତେ ଚଲିପାରିବେନି, ଯେ ଚଲିପାରିଲା ସେ ରାଜା ହେଇପାରିଲା। ସମସ୍ତେ ଚଲିପାରିବେନି ଭାଇ। ବେଙ୍ଗଲଟା ଲଗେଇଛେ, ଭଲ ବାଜୁନି, କଥା ବୁଝୁଛ? ସେଟିଂ ଯିଏ ଠିକ୍ ପାଇପାରିଲା, ଠିକ୍ ବଜେଇବାଲା, ସେ ରାଜା ହେଲା। ହେଲା ତ ସବୁ ଯଦି ନ ଚଲେଇ ପାରିବ, ତାହେଲେ କ୍ରସ୍ ଆମର କମ୍ପାନୀ କ୍ରସର ଲଗା, ଭଲ ବାଜିବ, ନିଟ୍ ଆଣ୍ଡ କ୍ଲିନ୍, ଟେନସନ୍ ନାହିଁ। ଯଦି ଏକ୍ସଟ୍ରା ବେସ୍ ଚାହୁଁଛ, ଭାଇବ୍ରେସନ୍ ଦେଖିବା ପାଇଁ ଚାହୁଁଛ, ତାହେଲେ ବେଙ୍ଗଲଟା ଲଗା। ବେଙ୍ଗଲଟା ନମ୍ବର ଅଛି, ଜବରଦସ୍ତ। ମୁଁ ଲଗେଇଛି, ମୁଁ ବେରେଞ୍ଜର କ୍ରସଓଭର ଫାଷ୍ଟ ୟୁଜ୍ କରିଛି, ହେଲା, ତାପରେ ବେଙ୍ଗଲଟା ଲଗେଇଛି। ବେଙ୍ଗଲଟା ମାନେ ନିଜେ ବଜଉଛୁ, ହେଲା, ପୁରା କ୍ୱାଲିଟି ବାଜୁଛୁ। ତ ଭାଇ, ଯିଏ ବେଙ୍ଗଲ ଡବା ବଜେଇ ପାରିବ ଆଣ, ହେଲା। ଯିଏ ସେଟିଂ ଠିକ୍ ବଜେଇ ପାରିଲା, ସେ ହଜେଇ ଦେବ ପରା, ମୁଁ କହିନି। ତ କମ୍ପାନୀ କ୍ରସଓଭର ଭଲ, ବେଙ୍ଗଲଟା ଭଲ, ବଜେଇ ପାରିଲେ ଭଲ, ସବୁ ଜିନିଷ ଭଲ, ହେଲା ଗଲା। ଚାଲ, ଆଉ ଗୋଟେ ନେକ୍ସଟ କଥା କହିବା। ନେକ୍ସଟ ଭାଇ କ'ଣ କରୁଛି ଦେଖିବା। ମୁଁ ଗୋଟେ ଅଛୁ ଭାଇ, ଗଣେଶ ପୂଜାକୁ ନୂଆ ସେଟଅପ୍ ଆସିବ କି ନା? ଭାଇ, ନୂଆ ସେଟଅପ୍ ଆସିବନି, ଭିଡ଼ିଓରେ ମନା କରେ ଗାଡ଼ି ବିକ୍ରି ହେବନି। ତ ଗାଡ଼ି ଯଦି ବିକ୍ରି ହେଇଥାନ୍ତା, ତାହେଲେ ନୂଆ ସେଟଅପ୍ ଆସିଥାନ୍ତା। ତ ମୋର ଭାଇ ଧନୀ ଲୋକ ନୁହେଁ, ମୁଁ କୋଟିପତି ନୁହେଁ ଯେ ଗୋଟେ ଗାଡ଼ି ରହିବ ଯେ ଆଉ ଗୋଟେ ନୂଆ ଗାଡ଼ି ଆଣିକି କରିବି, ଏତେ ଭାଇ ମକାତ ନାହିଁ। ତ ଭାଇ, ମୁଁ ଏଇଟା ଯଦି ବିକ୍ରି ହେଇଥାନ୍ତା ତାହେଲେ କରିଥାନ୍ତି। ତ ଏଇଟା ବିକ୍ରି ହେଲାନି, ଘର ସମସ୍ତେ ମନା କରୁଛନ୍ତି ଗାଡ଼ି ବିକ୍ରି ହେବନି। ତ ଏଇଟା ଥାଉ, ଦେଖିବା ଆଗ ବର୍ଷ ଦେଖିବା। ତ ଭାଇମାନେ କମେଣ୍ଟ କରୁଥିଲେ, ଭାଇ, ଗଣେଶ ପୂଜା ନୂଆ ଗାଡ଼ି ଆସିବ? ଆସିବନି ଭାଇ, ସେଇଟା ରହିବ। ତ ଚେଷ୍ଟା କରୁଛି ଚାରିଟା ସାର୍ପି ଲାଗିବ, ହେଲା, ଚାରିଟା ସାର୍ପି ଲାଗିବ ସିଜିନ୍ ଖୋଲିଲେ। ତ ଭାଇ ବୁଝିପାରିଲ ଭାଇ? ତ ଦେଖ ସାଙ୍ଗମାନେ, ଏବେ ସନ୍ଧ୍ୟା 7ଟା ହେଲାଣି, ମୁଁ ଗାଁ ମଧ୍ୟ ପଳେଇ ଆସିଛି। ଆଉ ହାଏ କହିଦିଅ ମନୋଜ ବାବୁ। ତ ଆମ ଘର ବ୍ଲକ୍ କରୁଥିଲି, ଲାଇଟ୍ ସର୍ଟ ହେଇଗଲା। ଏବେ ଟାଇମ୍ ସନ୍ଧ୍ୟା 7ଟା ହେଇଗଲା।
ଲାଇଟ୍ ଦେଖୁଛ ତ, ପୁରା ବ୍ରାଣ୍ଡ ଲାଇଟ୍।
ହଁ, ପୁରା ବ୍ରାଣ୍ଡ ଲାଇଟ୍। ତ ଏଇ ଜାଗାକୁ ପଳେଇ ଆସିଛି। ଆହୁରି ଭାଇଙ୍କର କମେଣ୍ଟ ବାକି ରହିଗଲା, ତ ସେଇ କମେଣ୍ଟରେ ମାନେ ରିପ୍ଲାଏ ଦେଇ ଦେମି ବୋଲି ଗାଁ ମଧ୍ୟ ପଳେଇ ଆସିଛି। ଗୋଟେ ଭାଇ କମେଣ୍ଟ କରିଥିଲେ, ଭାଇ, ଆମର କମ୍ପାନୀ କ୍ୟାବିନେଟ୍ ଭଲ ନା ବେଙ୍ଗଲ କ୍ୟାବିନେଟ୍ ଭଲ?
समझ रहे हो? समझ रहे हो आप? समझ रहे हो ना?
କମ୍ପାନୀ କ୍ୟାବିନେଟ୍ ତ ଭଲ, ବେଙ୍ଗଲ କ୍ୟାବିନେଟ୍ ଭଲ। କମ୍ପାନୀ କ୍ୟାବିନେଟ୍ କ'ଣ ହେଉଛି? କାରଣ ସେମାନେ ସିଙ୍ଗଲ୍ ପେଷ୍ଟିଂ ମାଲ କରିଦିଅନ୍ତି, ବୁଝିଗଲ? ଆଉ ବେଙ୍ଗଲ କ୍ୟାବିନେଟ୍ ଯେଟା ହାତ ତିଆରି ମାଲ, ସେମାନେ ସବୁ ତୁମ ଆମକୁ କହିବ ଆମର 2000 ସ୍ପିକର ପଡ଼ିବ, 2000 ହିସାବରେ ବଡି ବନେଇବ। ଆମେ କହିବା ଭଲ ପ୍ଲାଏ ପକାଅ, ସେ ଭଲ ପ୍ଲାଏ ପକାନ୍ତି, ଡବଲ୍ ପେଷ୍ଟିଂ ମାଲ କରନ୍ତି। ତାଙ୍କ ବେଙ୍ଗଲ କ୍ୟାବିନେଟ୍ ଭଲ, ଆମେ ନିଜେ ୟୁଜ୍ କରୁଛେ, ଭଲ। ମୁଁ ନିଜେ ୟୁଜ୍ କରୁଛୁ, ଭଲ ବାଜୁଛି। ତୁମେ ସେ ବେଙ୍ଗଲ କ୍ୟାବିନେଟ୍ ଲଗାଅ, ଭଲ ବାଜିବ। ତ ବୁଝିପାରୁଛ? ସବୁଠୁ ବେଷ୍ଟ ବେଙ୍ଗଲ କ୍ୟାବିନେଟ୍। ହେଲା, ବେଙ୍ଗଲର ସବୁ ଯେତେ ପ୍ରକାର ବୋର୍ଡ଼ ସେଟ୍ ସେ ବେଙ୍ଗଲର, ତ ବେଙ୍ଗଲ ସେ ୟୁଜ୍ କର, ଭଲ ବାଜିବ। ତ ଭାଇ ବୁଝିପାରିଲ, ବେଙ୍ଗଲ ସବୁଦିନ ନମ୍ବର ୱାନ୍ ରହିବ। ଯେତେ ସାଉଣ୍ଡ ଦେଖିବ, ବେଙ୍ଗଲ ସାଉଣ୍ଡ, ପାୱାର ମ୍ୟୁଜିକ୍ ଶୁଣିଥିବ, ବର୍ମାନ ମ୍ୟୁଜିକ୍ ଶୁଣିଥିବ, ଆଉ କ'ଣ ସନ୍ତୋଷ ମ୍ୟୁଜିକ୍ ଶୁଣିଥିବ, ଟାଟା ମ୍ୟୁଜିକ୍ ଶୁଣିଥିବ, ଏ ସବୁ ସେଇ ଜିନିଷ, ସେଇ ବେଙ୍ଗଲ କ୍ୟାବିନେଟ୍। ତ ବୁଝିପାରିଲ? ରହୁଛି ଭାଇ, ଟାଇମ୍ ବହୁତ ହେଇଗଲାଣି। ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛୁ, ଦେଖା ହେବ କାଲିକି ନୂଆ ବ୍ଲଗ୍ରେ। ଆଉ ଭାଇ, ମୁଁ ଗୋଟେ କଥା କହି ରଖିବି, ତ ଭାଇମାନେ ବହୁତ କମେଣ୍ଟ କରୁଛନ୍ତି ଭାଇ, ମୋତେ ବହୁତ ଭଲ ଲାଗୁଛି। ତୁମ କମେଣ୍ଟ ସବୁ ପଢ଼େ, କମେଣ୍ଟରେ ରିପ୍ଲାଏ ଦିଏ ଭାଇ। ଦେହରେ ମୋତେ ଭଲ ପାଇବା ଦେଉଛ, ସବୁଦିନ ପାଇଁ ଭଲ ପାଇବା ଦେଇଥାଅ। ତ ଭାଇକି ଟିକେ ଆଗକୁ ବଢ଼ାଅ, ଏତିକି ମୁଁ ଚାହେଁ। ଆଉ ମୋ ଭାଇମାନଙ୍କୁ କହୁଛି, ଯେଉଁ ଭାଇ ମାନେ ମୋ ଭିଡ଼ିଓ ଦେଖୁଛ, ଠାକୁର ତାଙ୍କ ମାନେ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ ଚାହେଁ। ରହୁଛୁ ଭାଇ, ଜୟ ଜଗନ୍ନାଥ। ଦେଖା ହେବ କାଲିକି ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ,